ବିଜେଡିର ଖୋଲା ଚ୍ୟାଲେଞ୍ଜ, ଓଡିଶା ପାଇଁ ବିଜେପି କରିଛି କଣ? 9 ବର୍ଷ ହବ ଖାଲି ଓଡିଶା ଲୋକଙ୍କୁ ଭକୁଆ ବନଉଛି ବିଜେପି। ଓଡିଶା ପାଇଁ ଯାହା କରିଛନ୍ତି ନବୀନ କରିଛନ୍ତି, ହେଲେ ଲୋକଙ୍କ ଠାରୁ ତେଲ ମରା କଥା କହି ଲୁଟୁଛି ବିଜେପି। ହଁ ଦର୍ଶକ ବନ୍ଧୁ, ବିଜେପିକୁ ଓପନ ଚ୍ୟାଲେଞ୍ଜ ଦେଲା ବିଜେଡି ଦଳ। ବିଜେପିର 9 ବର୍ଷର ଶାସନର କଳା ଚିଠା ଖୋଲିଦେଲା ବିଜୁ ଜନତା ଦଳ। ଅଡୁଆରେ ଏବେ ବିଜେପି। ବିଜେପି ଉପରେ ତୁହାକୁ ତୁହା ପ୍ରଶ୍ନ ବାଣ। ଓଡିଶା ପାଇଁ କଣ କରିଛି ଭାରତୀୟ ଜନତା ପାର୍ଟି? କେତେ ଦିନ ଆଉ ଲୋକଙ୍କର ରକ୍ତ ଶୋଷି ଚାଲିଥିବ ବିରୋଧୀ ବିଜେପି? ତେବେ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଓପନ ଚ୍ୟାଲେଞ୍ଜ। ଗଲା 9 ବର୍ଷ ଭିତରେ କେନ୍ଦ୍ର ସରକାର ଗୋଟିଏ ବି ପ୍ରୋଜେକ୍ଟ ଓଡ଼ିଶାରେ କରିଛି କି? ସବୁ ବିଜେପି ନେତାଙ୍କୁ ଏହି ପ୍ରଶ୍ନ ପଚାରନ୍ତୁ, ପାଟି ଖନି ବାଜିଯିବ, ତୁଣ୍ଡରୁ ବଚନ ବାହାରିବନି। ହଁ, ଗୋଟିଏ ପ୍ରୋଜେକ୍ଟ କରିଛନ୍ତି, ପାରାଦୀପରୁ ଗୁଜୁରାଟ ଗ୍ୟାସ୍ ପାଇପଲାଇନ ଯାଉଛି। ହେ ମୋର ଓଡ଼ିଶାବାସୀ, ଆପଣ କୁହନ୍ତୁ, ଏଥିରେ ଆମର ଲାଭ କ'ଣ ହେଉଛି? ଗ୍ୟାସ୍ ତ ପାରାଦୀପରୁ ବାହାରିଲା ଆଉ ଗୁଜୁରାଟକୁ ପଳେଇଲା, ଆମର କି ଲାଭ ହେଲା? ବରଂ ଶିଳ୍ପପତିଙ୍କୁ ଖୁସି କରିବା ପାଇଁ ଆମ ଜମି ଖୋଳିଦେଲା ବିଜେପି ଦଳ। ଅପେକ୍ଷା କରନ୍ତୁ, ଏମାନେ କହିବେ ଆମେ ଓଡ଼ିଶାକୁ ଏତେ ଦେଇଛୁ, ସେତେ ଦେଇଛୁ, ଯାହା ଡାହା ମିଛ। ଜିଏସଟିରେ ଆମ ଭାଗ ଯେତିକି, କେନ୍ଦ୍ର ଭାଗ ବି ସେତିକି। ଆମ ଜିଏସଟି ପଇସା କଲେକ୍ସନ କରି ଆମକୁ ଦେବା କ'ଣ କେନ୍ଦ୍ରର ଦାନ? ବରଂ କଂଗ୍ରେସ କେବିକେ ଏବଂ ପଛୁଆ ଅଞ୍ଚଳ ପାଣ୍ଠି ବା ବିଆରଜିଏଫ୍ ମାଧ୍ୟମରେ ଓଡ଼ିଶାକୁ କିଛି ଅର୍ଥ ଦେଇଥିଲା। 2014ରେ ବିଜେପି ଆସୁ ଆସୁ ତାକୁ କାଟିଦେଲା। ନେଲା କିନ୍ତୁ ପ୍ରବଳ। କୋଇଲାରେ ଏନଭାରମେଣ୍ଟ ଜିଏସଟି ଆଦାୟ କରି ସମ୍ପୂର୍ଣ୍ଣ ନେଇଗଲା, ଟଙ୍କାଟିଏ ବି ଦେଲାନି। ଭାବନ୍ତୁ, କୋଇଲା ଖୋଳିବା ଦ୍ୱାରା ଆମ ପରିବେଶ ଖରାପ ହେଲା, କିନ୍ତୁ ଟ୍ୟାକ୍ସ ନେଇଗଲା କେନ୍ଦ୍ର। ରେଳବାଇ ଚାଲୁଛି ଓଡ଼ିଶାର ମାଲ ପରିବହନ ସେ ପଇସାରେ। ଆମ ଲୁହାପଥର, କ୍ରୋମାଇଟ୍, ଗ୍ରାଫାଇଟ୍, ମାଙ୍ଗାନିଜ ନେଇ ପଳାଉଛନ୍ତି। ଭଡ଼ା ଆକାରରେ ରେଳବାଇ ପ୍ରବଳ ପାଉଛି, କିନ୍ତୁ ବଜେଟ୍ ଦେଖେଇ ଦେଇ ଆମକୁ ଭକୁଆ ବନେଇ ଦେଲା। ଯେମିତି କୋହିନୂର ପାଞ୍ଜିରେ କେବେ ବର୍ଷା ହେବ, ବନ୍ୟା ହେବ ଲେଖାଥାଏ, କିନ୍ତୁ ଚିପୁଡ଼ିଲେ ପାଣି ଟୋପେ ବାହାରେନି, ସେମିତି ରେଳ ବଜେଟ୍ କରି ଭଣ୍ଡଉଛି କେନ୍ଦ୍ର ସରକାର। କଳାହାଣ୍ଡିରୁ ରେଳ ଡବା ତିଆରି ମରାମତି କାରଖାନା ଉଠାଇ ନେଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାଗଜପତ୍ରରେ ରହିଗଲା। ଏମିତି ଗଲା 9 ବର୍ଷ ଭିତରେ ମଙ୍ଗୁଳିରୁ ସମ୍ବଲପୁର 255 କିଲୋମିଟର ରାସ୍ତା କରିପାରିଲେ ନାହିଁ। ଏମାନଙ୍କର ଲୋକଙ୍କୁ ମୁହଁ ଦେଖାଇବାକୁ ବି ସାହସ ନାହିଁ। ଓଡ଼ିଶାର ଚତୁର୍ଦିଗରେ ଯାହା କରୁଛନ୍ତି, କେବଳ ଆମ ନବୀନ ପଟ୍ଟନାୟକ ହିଁ କରୁଛନ୍ତି। ଏମାନଙ୍କ କଥାକୁ ବିଶ୍ୱାସ ନ କରି ଆମ ନବୀନଙ୍କ କାମକୁ ବିଶ୍ୱାସ କରିବା। ଆସନ୍ତୁ ଯୋଡ଼ି ହେବା ନବୀନ ଓଡ଼ିଶା ସହିତ। ହଁ ଆଜ୍ଞା, ଏପରି ଏକ ଅଭିଯୋଗ କରିଛନ୍ତି ବିଜେଡି ଦଳର ନେତାମାନେ। ତେବେ ଦେଖିବା ପାଇଁ ବାକି ରହିଲା, ବିଜେଡିର ଏ କଥା ପରେ କ'ଣ କହୁଛନ୍ତି ବିଜେପିର କଥା କୁହାଳିଆ ନେତା। Bureau report, Biraja news.